ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉଚ୍ଛେଦ ବେଳକୁ ଉଠା ଦୋକାନୀଙ୍କୁ ସ୍ୱପ୍ନ ଦେଖାଇ ଦିଆଗଲା, ଖୁବ୍ ଶୀଘ୍ର ଥଇଥାନ କରାଯିବ। ହେଲେ 3 ବର୍ଷ ପୂର୍ବରୁ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଦୋକାନୀଙ୍କ ପାଇଁ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ର କ୍ୟାବିନ୍ ଖତ ଖାଉଛି ପଛେ ସେମାନଙ୍କୁ ହସ୍ତାନ୍ତର କରାଯାଉ ନାହିଁ। ଏବେ ବି ସେହି ରାସ୍ତା କଡ଼ରେ ପସରା ମେଲୁଥିବା ଦୋକାନୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ାର ଏହି ଉଠା ଦୋକାନୀଙ୍କୁ ଉଚ୍ଛେଦ କଲାବେଳେ ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ଦେଖାଯାଇଥିଲା ସୁନେଲି ସ୍ୱପ୍ନ। ଖୁବ୍ ଶୀଘ୍ର ଥଇଥାନ କରାଯିବ, ଭେଣ୍ଡିଂ ଜୋନ୍ରେ ଦୋକାନ ମିଳିବ। ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ଏବଂ ସାହୁସାହି ରାସ୍ତାରେ ଭେଣ୍ଡିଂ ଜୋନ୍ ନିର୍ମାଣ ବି କରାଗଲା। ହେଲେ 3 ବର୍ଷ ପରେ ବି ଦୋକାନୀଙ୍କୁ ଥଇଥାନ କରାଯାଇ ନାହିଁ। ଗୋଟିଏ ପଟେ ଖରା ବର୍ଷା ଖାଇ ଭେଣ୍ଡିଂ ଜୋନ୍ର କ୍ୟାବିନ୍ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି, ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ କୋଟି କୋଟି ଟଙ୍କାର ଭେଣ୍ଡିଂ ଜୋନ୍ ଭୁଶୁଡ଼ିବା ଆରମ୍ଭ କଲାଣି।
ଆମକୁ କିଛି ମିଳୁନି। ଘର ନାହିଁ କି କେବିନ୍ ନାହିଁ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ। ଘର ସବୁ ନଷ୍ଟ ହେଇଗଲାଣି। ଘର ଖତ ଖାଉଛି, ପଡ଼ିଛି। ସେଠି କୁକୁର ହେଉଛି, ଷେଣ୍ଢ ହେଉଛି, କିନ୍ତୁ ଆମ ପାଇଁ କିଛି ନାହିଁ।
କେବିନ୍ କଲେ ଆମେ ଭେଣ୍ଡିଂ ଜୋନ୍ କରିକିରି ବସେଇବୁ ବସେଇବୁ ବୋଲି ତ ବଜାର ଉଠେଇଦେଲେ। ବଜାର ଉଠେଇଦେଲା ପରେ ତାପରେ ବି ଆଉ ଏଖିଣି କେହି ଶୁଣିବା କଥା ନାହିଁ। କେଉଁଠି ହେଲା ପଡ଼ୁଛି ଆମେ ଶୁଣିବା କଥା ନାହିଁ କି ଦେଉନାହାନ୍ତି। ସେ ପଡ଼ିକି ବି ନଷ୍ଟ ହେଲାଣି ସବୁ।
ବର୍ଷ ତଳେ ଉଚ୍ଛେଦ ହୋଇଥିବା ଦୋକାନୀମାନେ ଏବେ ବି ରାସ୍ତାକଡ଼ରେ ବସି ବ୍ୟବସାୟ କରୁଛନ୍ତି। ଖରା ବର୍ଷାରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଉଛି। ତୁରନ୍ତ ଭେଣ୍ଡିଂ ଜୋନ୍ ଆବଣ୍ଟନ କରାନଗଲେ ଆନ୍ଦୋଳନ କରିବାକୁ ଉଠା ଦୋକାନୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଅଭିଯୋଗକୁ ସ୍ୱୀକାର କରିଥିବା ପୌରାଧ୍ୟକ୍ଷ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଯେଉଁ ଭେଣ୍ଡିଂ ଜୋନ୍ ଆପଣ ଦେଖୁଛନ୍ତି, ଆମେ ଦେଖି ଆସୁଛୁ 2-3 ବର୍ଷ ହେବ ପଡ଼ି ରହିଛି। କାହାର ଗୋଡ଼ ଖାଇଗଲାଣି, କିଏ କେବିନ୍ ଭାଙ୍ଗିକିରି ଓଲଟି ଗଲାଣି। ହଁ, ଦିଆଯିବ ଦିଆଯିବ, ତାର କେବିନ୍ ଫାଳେ ଫାଳେ ନଷ୍ଟ ହେଇଗଲାଣି ଜଣଙ୍କ ଲାଗି। କିନ୍ତୁ ଉଠା ଦୋକାନୀ କି କେବିନ୍ ମିଳୁନାହିଁ।
ଫାଷ୍ଟ ପ୍ରଥମେ ଟିକେ ଜାଗା ଭୁଲରେ ନିଷ୍ପତ୍ତି କରିଥିଲେ, ସେଠିକି ଲୋକମାନେ ଗଲେନି। ସେଇଥିପାଇଁ ଏବେ ନୂଆ ଜାଗା ହେଇଛି, ସେଠି କ୍ୟାବିନ୍ ଗୁଡ଼ା ସଜଡ଼ା ହେଇକି ପଡ଼ିଗଲାଣି। ସମସ୍ତଙ୍କୁ ଏବେ ଥଇଥାନ କରାହେଇଯିବ ଖୁବ୍ ଶୀଘ୍ର।
କୋଟି କୋଟି ଟଙ୍କାର କ୍ୟାବିନ୍ ହସ୍ତାନ୍ତର ନ କରି ପଟ୍ଟାମୁଣ୍ଡାଇ ପୌର ପରିଷଦ ସମସ୍ୟା ଦୂର କରିବା ବଦଳରେ ପୁଣି ସମସ୍ୟାକୁ ଡାକି ଆଣୁଛି। 3 ବର୍ଷ ଭିତରେ ଦୋକାନୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି, ହେଲେ ପ୍ରତିକାର କରାଯାଇ ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଥା ଦେଇ କଥା ରଖିଲେ ମହିଳା ସରପଞ୍ଚ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଘର ପାଖରେ କାମ ଯୋଗାଇ ଦେଇଛନ୍ତି ସରପଞ୍ଚ। ମନରେଗା ଯୋଜନାରେ କର୍ମନିଯୁକ୍ତି ମିଳିଥିବାରୁ ପୁରୀ ଜିଲ୍ଲା ଅରିଷଣ୍ଢ ପଞ୍ଚାୟତର ଲୋକେ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାର ଦରକାର ପଡ଼ିବନି। ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ମେସିନ୍ ନୁହେଁ, କାମ କରୁଛନ୍ତି ଶ୍ରମିକ। ହାତରେ କୋଦାଳ ଓ ମୁଣ୍ଡରେ ମାଟି ବୋଝ ଲଦି ଠାକୁରାଣୀ ପୋଖରୀର ପୁନରୁଦ୍ଧାର କାମରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଡ ପଞ୍ଚାୟତର। ପାଠ ପଢୁଆ ମହିଳା ସରପଞ୍ଚ ଝିଲିଆ ସେଠୀ ନିର୍ବାଚନ ବେଳେ କଥା ଦେଇଥିଲେ, ଗାଁ ପାଖରେ ହିଁ ଲୋକଙ୍କୁ କାମ ମିଳିବ। ମନରେଗା ଯୋଜନାରେ କର୍ମ ନିଯୁକ୍ତି ଦେଇ ସେ ତାଙ୍କ କଥା ରଖିଛନ୍ତି। କରୋନା ବେଳେ ବାହାର ରାଜ୍ୟରୁ ଫେରିଥିବା ଶ୍ରମିକମାନେ ଏବେ ଗାଁରେ କାମ ପାଇ ଖୁସି ଅଛନ୍ତି। ଆଉ ବାହାର ରାଜ୍ୟକୁ କାମ ଖୋଜିବାକୁ ଯିବାକୁ ପଡ଼ିବନି ବୋଲି ବେଶ୍ ଉତ୍ସାହିତ ବି ଅଛନ୍ତି।
ଏଠି କାମ ଟୋଟାଲ ନାହିଁ। ଅରିଷଣ୍ଡ ପଞ୍ଚାୟତରେ କାମ ପାଉନଥିଲୁ। ଯାହା ହଉ, ଏନ୍ଆର୍ସି ଏଠି କାମ ହେଲା କ'ଣ ଆମେ କାମଟା ପାଇଛୁ। ଆଉ କିଛି ପଇସା ହେଲେ ଆମ ସଂସାର ଚଳିବ ବୋଲି ଆମେ ଚେଷ୍ଟା ବି ଚଲେଇଛୁ।
ସେ ଆମ ଘର ପାଖରେ ପୋଖରୀ, ଆମ ବୟସ ଅନୁସାରେ ଦୂରରେ ଯାଇ କାମ କରିପାରିବୁ ନାହିଁ। ତେଣୁ ପାଖରେ ସରପଞ୍ଚଙ୍କ ଉଦ୍ୟମରେ ଯେଉଁ କାମଟି ହେଉଛି, ଆମେ ଏଥିରେ ସକ୍ସେସଫୁଲ୍ ହେବୁ, ମାଛ ଚାଷ ବି କରିପାରିବୁ।
ଘରେ ରହି କାମର ଗ୍ୟାରେଣ୍ଟି ପାଇଥିବା ଶ୍ରମିକମାନେ ସରପଞ୍ଚ ଓ ବିଡିଓଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ଆଗକୁ ଜବ୍ କାର୍ଡଧାରୀମାନଙ୍କୁ ଆହୁରି କାମ ଯୋଗାଇ ଦିଆଯାଉ ବୋଲି ସରପଞ୍ଚ କହିଛନ୍ତି।
ନିର୍ବାଚନ ବେଳେ କଥା ଦେଇଥିଲେ ଯେ ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯିବେ ନାହିଁ। ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ ସେମାନଙ୍କୁ ସାମିଲ କରି କାମ ଯୋଗାଇ ଦିଆଯାଉଛି।
ମେସିନ୍ କି ଏଠି ଜମା ଆଲାଉ ନାହିଁ। ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କୁ ଲଗେଇ ଆମେ ଆମ ପ୍ରୋଜେକ୍ଟ ଆମେ ସମସ୍ତ ସରପଞ୍ଚ ଏବଂ ପିଆର୍ଏମ୍ ସହିତ ମଧ୍ୟ ଆମେ ଯେଉଁ ସମିତି ମିଟିଂ ହେଲା, ସେଥିରେ ମଧ୍ୟ ଏହା ଉପରେ ଆଲୋଚନା କରିଥିଲୁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ନାଁରେ ମେସିନ୍ କାମ କରୁଥିବାର ଅଭିଯୋଗ ବାରମ୍ବାର ଆସିଛି। ହେଲେ ଅରିଷଣ୍ଡରେ ସରପଞ୍ଚଙ୍କ ଇଚ୍ଛାଶକ୍ତି ଯୋଗୁଁ ଲୋକେ ଯୋଜନାର ସୁଫଳ ପାଇବା ନେଇ ଆଶା ସଞ୍ଚାର ହୋଇଛି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଧ୍ୟାପକମାନଙ୍କ ଦକ୍ଷତା ବିକାଶ ପାଇଁ ଦେଶବ୍ୟାପୀ ଆରମ୍ଭ ହେବ ମାଲବ୍ୟ ମିଶନ। ମୂଲ୍ୟବୋଧ, ଭାଷା, ଜ୍ଞାନ ଏବଂ ପରମ୍ପରା ଆଧାରରେ ଶିକ୍ଷକଙ୍କ ଦକ୍ଷତା ବିକାଶ କରାଯିବ। ପ୍ରାଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ନେଇ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ରିପୋର୍ଟର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକବିଂଶ ଶତାବ୍ଦୀରେ ଭାରତର ଆହ୍ୱାନକୁ ଦୃଷ୍ଟିରେ ରଖି ପ୍ରାଧ୍ୟାପକଙ୍କ ଦକ୍ଷତା ବିକାଶ ପାଇଁ ବହୁମୁଖୀ ପଦକ୍ଷେପ ନିଆଯାଉଛି। ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଏବଂ ଶିକ୍ଷା ଦେବା ଦିଗରେ ବିବିଧ ପଦକ୍ଷେପ ନିଆଯାଉଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ବିବାହ ପାଇଁ ଆବେଦନ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକା ଦାସ। ଜଗତସିଂହପୁରର ସବ୍ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଦୁହେଁ କରିଛନ୍ତି ଆବେଦନ। ମାସକ ପରେ ବିବାହ ରେଜିଷ୍ଟ୍ରେସନ ହୋଇପାରେ। ବିଜୟଙ୍କ ସହିତ ସୋମାଲିକାଙ୍କର ପ୍ରେମ ସମ୍ପର୍କକୁ ନେଇ ବହୁ ବାଦବିବାଦ ଉପୁଜିଥିବା ବେଳେ ଆଜିର ଏହି ଘଟଣା ଉଭୟଙ୍କ ସମ୍ପର୍କକୁ ସକାରାତ୍ମକ ଦିଗ ଦେଇଛି। ଆଜି ଉଭୟ ବିଜୟ ଶଙ୍କର ଏବଂ ସୋମାଲିକା ସବ୍ ରେଜିଷ୍ଟର ଅଫିସରେ ପହଞ୍ଚି ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି। ଦିବଙ୍ଗତ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଜଗତସିଂହପୁର ଦେଉଳି ଗାଁର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସଙ୍କୁ ଦୀର୍ଘଦିନ ହେବ ଭଲ ପାଇ ଆସୁଥିଲେ। ମାତ୍ର ଗତ କିଛିଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ଦୁହିଁଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ବିବାଦ ବଢ଼ିବାରୁ ବିଜୟ ଶଙ୍କରଙ୍କ ନାଁରେ ସୋମାଲିକା ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଉଭୟ ପକ୍ଷ ସେମାନଙ୍କ ଓକିଲଙ୍କ ସହଯୋଗରେ ଜଗତସିଂହପୁର ସବ୍ ରେଜିଷ୍ଟର ଅଫିସରେ ପହଞ୍ଚି ବିବାହ ପାଇଁ ଆବେଦନ କରିଥିବା କହିଛନ୍ତି। ବିଜୟ ଶଙ୍କରଙ୍କ ମାଙ୍କ ଦେହ ଭଲ ନଥିବାରୁ ସେ କିଛି କହିବା ପାଇଁ ମନା କରିଥିବା ବେଳେ ବିବାହ ଆବେଦନକୁ ନେଇ ସୋମାଲିକା ଖୁସି ଥିବା କହିଛନ୍ତି। ଦୁହିଁଙ୍କ ସହମତିରେ ବିବାହ ଆବେଦନ ହୋଇଥିବା କହିଛନ୍ତି ବିଜୟ ଶଙ୍କରଙ୍କ ଓକିଲ।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଆବେଦନ ହେଲେ 30 ତାରିଖ ବାଦ କନଫର୍ମ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି ଅଛି।
ଆବେଦନ ପାଇଁ।
ସୋମାଲିକାଙ୍କର ବାହାଘର ପାଇଁ ଆପ୍ଲିକେସନ ଦିଆହେଲା, ଗୋଟେ ମାସ ପରେ ବାହାଘର ରେଜିଷ୍ଟ୍ରେସନ ହବ। ଉପସ୍ଥିତ ଦି ଜଣଙ୍କର ଆଡଭୋକେଟ ଥିଲେ, ଆମେ ଆଡଭୋକେଟ ଅଛନ୍ତି ଆଉ କ୍ୟାଣ୍ଡିଡେଟ୍ ଥିଲେ। ନିୟମ ଅଛି 1 ମନ୍ଥ ପରେ ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ ପଠେଇବେ ୱିଟନେସକୁ, ତାପରେ ରେଜିଷ୍ଟ୍ରେସନ ହବ।
ଗୋଟେ ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ କଲେ, ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଆପ୍ଲିକେସନ ଆଜି ପ୍ରେଜେଣ୍ଟେସନ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି ଉଭୟ ପାର୍ଟିଙ୍କୁ ଡାକିବେ। ଯାହା ପ୍ରୋସିଡ଼ିଓର ସବ୍ ରେଜିଷ୍ଟ୍ରାରଙ୍କର ଅଫିସର ନିୟମ ଅଛି, ସେଇ ନିୟମ ଅନୁସାରେ କରାହେବ। ପରିବାର ବର୍ଗ ପୁଅ ଆସିଥିଲା ଏବଂ ପୁଅର ରିଲେସନ ସବୁ ଆସିଥିଲେ ଏବଂ ଦାଦା ଆସିଥିଲେ ଆଉ ଝିଅର ଝିଅର ଝିଅ, ଝିଅର ବାପା।
ଆଇପିଏଲ୍ ବେଟିଂ ଚାଲିଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗିରଫ 5 ଜଣ ହେଉଛନ୍ତି ଗୋଳନ୍ଥରାର ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ଗୋପୀନାଥ ମହାରଣା ଏବଂ କବିସୂର୍ଯ୍ୟନଗରର ପ୍ରଶାନ୍ତ ସାହୁ। ଏମାନଙ୍କଠାରୁ ନଗଦ 4,57,000 ଟଙ୍କା, 9ଟି ମୋବାଇଲ ଫୋନ୍, ଗୋଟିଏ କାର୍ ଏବଂ 204 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ମୋବାଇଲ ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ବେଟିଂ ନେଟୱାର୍କ ଚଳାଇ ଆସୁଥିଲେ। ରାଜ୍ୟ ତଥା କୋଲକାତାର ଏଜେଣ୍ଟ ସାହାଯ୍ୟରେ ସେମାନେ ବେଟିଂ କରୁଥିବା ପୋଲିସ କହିଛି। ଖୁବ୍ ଶୀଘ୍ର ସେମାନଙ୍କ ନେଟୱାର୍କ ବନ୍ଦ କରିବା ସହିତ କଳା କାରନାମାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। 4,56,000 କ୍ୟାଶ୍ ସିଜ୍ କରାଯାଇଛି ଆଉ ତାଙ୍କଠୁ ଗୋଲ୍ଡ ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 ଗ୍ରାମ 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି।
ମିଳିଲାନି ଛୁଟି, ଅଗ୍ନିଶମ କର୍ମଚାରୀଙ୍କ ଆତ୍ମହତ୍ୟା। ଗଞ୍ଜାମ ବୁଢ଼ାକେନ୍ଦୁ ଜଙ୍ଗଲ ନିକଟ ଗଛରୁ ଦୟାନିଧି ମହନ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ କରି ଗାଙ୍ଗପୁର ପୋଲିସର ତନାଘନା। କଟକ ଏସ୍ସିବି ମେଡିକାଲର ଆଉ ଏକ ସଫଳତା। କିଡନୀ ବିଭାଗରେ ହେଲା କାଡାଭରିକ୍ ସର୍ଜରୀ। ପରିବାର ସହମତିରେ ବ୍ରେନ୍ ଡେଡ୍ ଝିଅଙ୍କ କିଡନୀ କଢ଼ାଯାଇ ଆଉ ଜଣେ ମହିଳାଙ୍କ ଶରୀରରେ ହେଲା ପ୍ରତିରୋପଣ। ବେଲଗାମ ଦରଦାମ, ମାନ୍ଦାବସ୍ଥାର ଆଭାସ। 8 ବର୍ଷର ସର୍ବୋଚ୍ଚ ସ୍ତରରେ ଦେଶର ମୁଦ୍ରାସ୍ଫୀତି। ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି, ଚିନ୍ତାବ୍ୟକ୍ତ କଲେ ଅର୍ଥନୀତି ବିଶାରଦ। କହିଲେ ତେଲ ଉପରୁ ଟ୍ୟାକ୍ସ କମ୍ କରନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ପୁଣି ଫେରିଲା ତାତି, ଅଧିକାଂଶ ଜିଲ୍ଲାରେ ପାରଦ ଉପର ମୁହାଁ। ଗରମ ବେଳେ ଅତିଷ୍ଠ କରୁଛି ଅଘୋଷିତ ବିଜୁଳି କାଟ। ଗ୍ରାମାଞ୍ଚଳରେ 4 ଘଣ୍ଟା ଏବଂ ସହରାଞ୍ଚଳରେ 2 ଘଣ୍ଟା ପାୱାର କଟ୍। ପରୀକ୍ଷା ଋତୁରେ ନୋ ପାୱାର କଟ୍ ନିର୍ଦ୍ଦେଶ, ପାଣିର ଗାର।
ବ୍ରେକ୍ ପରେ ସ୍ୱାଗତ। ଅନାଥ ଏବଂ ଅସହାୟ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ସୁରକ୍ଷିତ କରିବା ପାଇଁ ଖୋଲାଯାଇଛି ବାଳାଶ୍ରମ। ହେଲେ ବଲାଙ୍ଗୀର ଜିଲ୍ଲାର ଆଦୃତ ବାଳାଶ୍ରମରେ ଅନିୟମିତତା ଯୋଗୁଁ ଆଶ୍ରମରୁ ଗୋଟିଏ ପରେ ଗୋଟିଏ 4 ଜଣ ପିଲା ପାଚେରୀ ଡେଇଁ ପଳାଇଗଲେଣି। ଅନିୟମିତତା ଏବଂ ଅବହେଳା ଯୋଗୁଁ ଆଶ୍ରମକୁ 2 ମାସ ଯାଏଁ ବନ୍ଦ କରିଦେଇଛି ପ୍ରଶାସନ।
ବଲାଙ୍ଗୀର ସହରଠାରୁ 5 କିଲୋମିଟର ଦୂର ପଥରଚେପାରେ 2019 ମସିହାଠାରୁ ଖୋଲିଛି ଆଦୃତ ବାଳାଶ୍ରମ। ଘରୋଇ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏହି ଆଶ୍ରମରେ 25 ଜଣ ଶିଶୁ ରହୁଥିବା ବେଳେ ଗତ ମାସରେ 4 ଜଣ ପିଲା ପାଚେରୀ ଡେଇଁ କେଉଁଆଡ଼େ ପଳାଇ ଯାଇଥିଲେ। ଜିଲ୍ଲା ପ୍ରଶାସନର ଯାଞ୍ଚ ବେଳେ ବାଳାଶ୍ରମରେ ବହୁ ଅନିୟମିତତା ସାମ୍ନାକୁ ଆସିଥିଲା। ଫଳରେ ଏଠାକାର ପିଲାଙ୍କୁ ଅନ୍ୟ 3ଟି ବାଳାଶ୍ରମକୁ ସ୍ଥାନାନ୍ତର କରିବା ସହିତ 2 ମାସ ପାଇଁ ଆଦୃତ ବାଳାଶ୍ରମକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ କର୍ମଚାରୀ ଅଭାବ ଏବଂ ବାଳାଶ୍ରମରେ ଆମିଷ ନିଷେଧ ନିୟମକୁ ଦାୟୀ କରିଛନ୍ତି କର୍ମଚାରୀ।
ମେନଲି ଷ୍ଟାଫ୍ ଏଇଠି ଟିକେ ଅଭାବ ରହିଛି, ତ ସେଇଥିପାଇଁ ଛୁଆମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ ଇମିଡ଼ିଏଟଲି ମାନେ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଛୁଆମାନଙ୍କୁ ଆମର ଅଲଗା ଯେଉଁ ଜିଲ୍ଲାରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ଆମେ ତାଙ୍କୁ ଫର୍ the time being ଆମେ ସିଫ୍ଟ କରୁଛୁ। ଆମର 23ଟା ଛୁଆମାନଙ୍କୁ ସିଫ୍ଟ କରାହେଉଛି।
ଆକ୍ଚୁଆଲି ଖାଦ୍ୟର ଅଭାବ ତ ନାହିଁ। ଆକ୍ଚୁଆଲି ସେମାନେ ଟିକେ ଚାହୁଁଛନ୍ତି ଯେଉଁଟାକି ତାଙ୍କର ସୁଆଦିଆ ଜିନିଷ, ଯେଉଁଟାକି ମାଛ, ମାଂସ, ଅଣ୍ଡା ତରକାରୀ, ଏଇ ସମସ୍ତ ବିଷୟ ଏଠି ନଥିଲା। ଯେହେତୁ ଏମାନେ ଅଲଗା ଅନୁଷ୍ଠାନ ଲୋକ, ସେ ଆନନ୍ଦ ମାର୍ଗକୁ ମାନନ୍ତି ଆଉ ଏମାନେ ସେଇଟା ଦିଅନ୍ତି ନାହିଁ, ସେଥିପାଇଁ ସେମାନେ ସେଇଟା ବାରମ୍ବାର କହୁଥିଲେ।
ବଲାଙ୍ଗୀର ଜିଲ୍ଲାରେ ମୋଟ 4ଟି ବାଳାଶ୍ରମ ଭିତରୁ ମାତ୍ର 2ଟିକୁ ସରକାରୀ ଅନୁଦାନ ମିଳୁଛି। ସେଥିପାଇଁ ଘରୋଇ ବାଳାଶ୍ରମରୁ ପିଲାମାନେ ନିଖୋଜ ହେବା କିମ୍ବା ପୋଡ଼ି ହୋଇ ମରିବା ଭଳି ଘଟଣା ଘଟୁଛି। ଆଦୃତ ବାଳାଶ୍ରମରୁ ନିଖୋଜ 4 ଜଣ ପିଲାଙ୍କ ଭିତରୁ 3 ଜଣଙ୍କୁ ଉଦ୍ଧାର କରି ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଅନ୍ୟ ଜଣେ ପିଲା ଏବେ ବି ନିଖୋଜ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ସବୁ ତାଙ୍କର ଆମେ ନିୟର ବାଇ CCIକୁ ଟେମ୍ପୋରାରୀ ବେସିସ୍ରେ କରିଛୁ। ସେମାନଙ୍କର ୱେଲଫେୟାର ଆଉ ସିକ୍ୟୁରିଟି ପ୍ରାଇମ୍ କନସର୍ନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ଆଉ ଯେଯାଏଁ ଗୋଟେ CCI ପୁରା ଭଲ ଭାବରେ ଆମେ ସାଟିସ୍ଫାଏ ହେବାନି ଯେ ସେମାନେ ତାଙ୍କ ଲାଇସେନ୍ସ କଣ୍ଡିସନ୍ସ ଫୁଲଫିଲ୍ କରିଛନ୍ତି, ସେମାନେ ଅଲଗା CCIରେ ତାଙ୍କର ଏଣ୍ଟାୟାର କଷ୍ଟ ମଧ୍ୟ ଆମେ ବିୟର କରୁଛୁ ଏବଂ ତାଙ୍କର ପାଠପଢ଼ା ଏସବୁ ଯେମିତି ହାନି ନ ହେବ ସେଟା ବୋଧରେ ଆମେ ଧ୍ୟାନ ଦେଉଛୁ।
ବଲାଙ୍ଗୀର ଜିଲ୍ଲାରେ ଅସହାୟ ପିଲାଙ୍କୁ ବାଳାଶ୍ରମରେ ରଖି ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ହେଲେ ବାଳାଶ୍ରମ କର୍ମକର୍ତ୍ତାଙ୍କ ଅବହେଳା ଯୋଗୁଁ ପ୍ରଶାସନକୁ ଅପବାଦ ମୁଣ୍ଡେଇବାକୁ ପଡୁଥିବା ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ପାଇଁ ଖୁସି ଖବର। ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଥିବା ମାଲକାନଗିରି ଜିଲ୍ଲାର 2ଟି ପଞ୍ଚାୟତକୁ ମିଳିଛି ଦୀନଦୟାଲ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର। ସମସ୍ତ ଯୋଜନାରେ ଉଲ୍ଲେଖନୀୟ ଜନହିତକର କାର୍ଯ୍ୟ କରିଥିବାରୁ କୁଟନୀପାଲି ଏବଂ ଦଳପତିଗୁଡ଼ା ପଞ୍ଚାୟତକୁ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କୁଟନୀପାଲି ପଞ୍ଚାୟତ ପ୍ରଥମ ପୁରସ୍କାର 12 ଲକ୍ଷ ଟଙ୍କା ପୁରସ୍କାର ପାଇଥିବା ବେଳେ ଦଳପତିଗୁଡ଼ା ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଅଧିକାର କରି 8 ଲକ୍ଷ ଟଙ୍କାର ଅର୍ଥରାଶି ହାସଲ କରିଛି। ରାଜ୍ୟର 6798 ପଞ୍ଚାୟତ ମଧ୍ୟରୁ ମାତ୍ର 8ଟି ପଞ୍ଚାୟତକୁ ଦୀନଦୟାଲ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ମିଳିଛି। ସବୁଠୁ ବଡ଼ କଥା ହେଲା 8ଟି ପଞ୍ଚାୟତ ମଧ୍ୟରୁ 2ଟି ପଞ୍ଚାୟତ ମାଲକାନଗିରି ଜିଲ୍ଲାରୁ। ଏହାଛଡ଼ା ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ରାଜ୍ୟର 314 ପଞ୍ଚାୟତ ସମିତି ମଧ୍ୟରୁ ମାଲକାନଗିରିକୁ ଶ୍ରେଷ୍ଠ ପଞ୍ଚାୟତ ସମିତିର ମାନ୍ୟତା ମିଳିଛି। ଏଥିପାଇଁ ଏହି ପଞ୍ଚାୟତ ସମିତିକୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କତାପାଲି ପଞ୍ଚାୟତର ମଧ୍ୟ ବିକାଶ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛି। ପଞ୍ଚାୟତ ସ୍ତରରେ ଯୋଜନା କାର୍ଯ୍ୟକାରିତା ଦିଗରେ ଆହୁରି କଠିନ ପରିଶ୍ରମ ଜାରି ରହିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମର 13ଟା ଜିପି ଓଡ଼ିଶାକୁ ପ୍ରାଇଜ୍ ପୁରସ୍କୃତ ହେଇଛନ୍ତି। ତା ଭିତରେ ମାଲକାନଗିରି 3ଟା ଅଛି, ଯେଉଁଟା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ଆମେ ପାଇଛୁ। ପ୍ରଥମ ହେଲା କୁଟନୀପାଲି, 12 ଲକ୍ଷ ଆମେ ପାଇଛୁ ଫାଷ୍ଟ ପ୍ରାଇଜ୍। ସେକେଣ୍ଡ ଦଳପତିଗୁଡ଼ା, ଯେଉଁଟାକି 8 ଲକ୍ଷ ପାଇଛୁ, ଏବଂ କତାପାଲି 5 ଲକ୍ଷ ପାଇଛୁ, ଯେଉଁଟାକି ଆପଣଙ୍କର ତୃତୀୟ ଭାବେ ପୁରସ୍କୃତ ହେଇଛୁ ଆମେ। ଏବଂ ଏଥିପାଇଁ ମୁଁ ଶ୍ରେୟ ଦେବି ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ PRI ମେମ୍ବରମାନଙ୍କୁ ଏବଂ ସମସ୍ତ ଅଫିସର୍ସ ଟପ୍ ଟୁ ବଟମ୍।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଗତ ସପ୍ତାହରେ ଅଲ୍ଟ କଏନ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଚଳିତ ସପ୍ତାହରେ ଆମେ ତିନିଟି ସୂଚକ ବା ଇଣ୍ଡିକେଟର ସମ୍ପର୍କରେ ଜାଣିବା, ଯାହାଦ୍ୱାରା ଆଗାମୀ ଅଲ୍ଟ କଏନ୍ ସିଜନ ସମ୍ପର୍କରେ ସୂଚନା ମିଳିପାରିବ। କ୍ରିପ୍ଟୋ କରେନ୍ସି ଅସ୍ଥିର ଥିବାରୁ ଏହା କୌଣସି ଆଗାମୀ ଅଲ୍ଟ କଏନ୍ ସିଜନ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଇନଥାଏ।
ତେବେ କିଛି ଇଣ୍ଡିକେଟର୍ସ ରହିଛି ଯାହାଦ୍ୱାରା ଅଲ୍ଟ କଏନ୍ ସିଜିନ୍ ସମ୍ପର୍କରେ ସଂକେତ ମିଳିଥାଏ। ପ୍ରଥମତଃ, ଯେତେବେଳେ ବିଟ୍ କଏନ୍ ବୁଲିସ୍ ହୋଇଯାଏ, ସେତେବେଳେ ନୂଆ ନିବେଶକମାନେ ଅଧିକ ମୂଲ୍ୟ ଦେବା ଯୋଗୁଁ ଏହାକୁ କିଣିବାକୁ ସମର୍ଥ ହୋଇନଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ଲକ୍ଷ୍ୟ ଅଲ୍ଟ କଏନ୍ ଆଡ଼କୁ ଯାଇଥାଏ। ଦ୍ୱିତୀୟରେ, ବିଟ୍ କଏନ୍କୁ ବାଦ୍ ଦେଲେ ବଡ଼ ମାର୍କେଟ କ୍ୟାପ୍ର ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ରହିଛି। ଯେତେବେଳେ ବିଏନ୍ବି ଏବଂ ଇଥେର ଭଳି ଅଲ୍ଟ କଏନ୍ର ମୂଲ୍ୟ ବୃଦ୍ଧି ପାଏ, ଏହାର ଫାଇଦା ଅନ୍ୟ ଅଲ୍ଟ କଏନ୍କୁ ମିଳିଥାଏ। ଫଳରେ ପୁଞ୍ଜି ନିବେଶକ ନିଜର ବିଟ୍ କଏନ୍ ପାଣ୍ଠିକୁ ଅନ୍ୟ ଲାଭବାନ ଅଲ୍ଟ କଏନ୍ ନିବେଶ ପାଇଁ ନିଷ୍ପତ୍ତି ନେଇଥାନ୍ତି। ତୃତୀୟରେ, ବ୍ଲକ୍ ଚେନ୍ ଇଣ୍ଡେକ୍ସ ଏକ ଶକ୍ତିଶାଳୀ କାରଣ, ଯାହାକି ଏକ ନିର୍ଦ୍ଦିଷ୍ଟ ଅଲ୍ଟ କଏନ୍ର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିପାରିଥାଏ। ଉଦାହରଣ ସ୍ୱରୂପ, 2020ରେ ଡେଫି ଟ୍ରେଣ୍ଡସରେ ଥିଲା, ଯାହାଫଳରେ ଡେଫି ଅଲ୍ଟ କଏନ୍ ଭଳି ପ୍ରଦର୍ଶନ କରିଥିଲା। ମେଟାଭର୍ସ ଟ୍ରେଣ୍ଡର ସତ୍ତ୍ୱେ ଅଲ୍ଟ କଏନ୍କୁ ଫାଇଦା ଦିଆଯାଇଥିଲା, କାରଣ ମେଟାଭର୍ସ ଆକ୍ସେସ୍ କରିବା ପାଇଁ ଅଲ୍ଟ କଏନ୍ ଜରୁରୀ। ଏ ସମସ୍ତ ଇଣ୍ଡିକେଟର ସତ୍ତ୍ୱେ ଅଲ୍ଟ କଏନ୍ କିଣିବାର ସଠିକ୍ ସମୟ ନିରୂପଣ କରିବା ଖୁବ୍ କାଠିକର ପାଠ, କାରଣ କ୍ରିପ୍ଟୋ ବଜାର ବହୁତ ଅସ୍ଥିର। ତେଣୁ ନିବେଶ ପୂର୍ବରୁ ନିଜସ୍ୱ ଗବେଷଣା କରିବା ଜରୁରୀ। ଏଥିରୁ ସ୍ପଷ୍ଟ ହୋଇଯିବ ଯେ କେବେ ଅଲ୍ଟ କଏନ୍ ସିଜିନ୍ ଆରମ୍ଭ ହୁଏ ଏବଂ ଜ୍ୟାପେ ଦ୍ୱାରା କେବେ ଅଲ୍ଟ କଏନ୍ କିଣିବା ଉଚିତ ଅଟେ। ଆଜି ପାଇଁ କ୍ରିପ୍ଟୋ କରେନ୍ସି ଖବର ଏତିକି। Bye bye, take care.
ZebPay and News 18 Network present Crypto Ki Samajh.